ରାଜଧାନୀରେ ପୁଣି ଗୋରୁ ଚୋରଙ୍କ ଆତଙ୍କ। ଚନ୍ଦକା ଥାନା ଅନ୍ତର୍ଗତ ଗୋଠପାଟଣା ରାସ୍ତାରେ ଗୋରୁ ବୋଝେଇ ଡାଲା ଅଟୋ ଛାଡ଼ି ଅଭିଯୁକ୍ତମାନେ ଫେରାର। ଅତି ଅମାନୁଷିକ ଭାବେ ଟାଟା ଏସି ଗାଡ଼ିରେ ଆବଶ୍ୟକତାଠାରୁ ଅଧିକ ଗୋରୁ ବୋଝେଇ କରି ଗୋଚାଲାଣକାରୀମାନେ ନେଉଥିଲେ। ଟାଟା ଏସି ଆଗରେ ଏକ ସ୍କୁଟିରେ ଗାଡ଼ିକୁ ସୁରକ୍ଷା ଦେବା ପାଇଁ ଦୁଇ ଜଣ ଯୁବକ ଯାଉଥିଲେ। ଚନ୍ଦକା ଅଞ୍ଚଳରୁ ଗୋଠପାଟଣା ଶ୍ରୀରାମନଗର ଦେଇ ମୁଖ୍ୟ ରାସ୍ତାକୁ ବାହାରିବା ସମୟରେ ଗାଡ଼ିକୁ ସେଠାରେ ଥିବା କିଛି ଯୁବକ ଅଟକାଇଥିଲେ। ଗାଡ଼ିକୁ ଅଟକାଇବା ଦେଖି ସ୍କୁଟିରେ ଯାଉଥିବା ଦୁଇ ଯୁବକ ଗାଡ଼ି ଅଟକାଇଥିବା ଯୁବକଙ୍କ ଉପରେ ଆକ୍ରମଣ କରିଥିଲେ। ଯୁବକମାନେ ଆହତ ହୋଇଥିଲେ ମଧ୍ୟ ଗାଡ଼ିକୁ ଛାଡ଼ି ନଥିଲେ। ସେହି ସମୟରେ ଖବର ପାଇ ଅନେକ ଯୁବକ ଘଟଣାସ୍ଥଳରେ ପହଞ୍ଚିବାରୁ ଗୋଚାଲାଣକାରୀମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ସ୍ଥାନୀୟ ଲୋକେ ଗାଡ଼ି ଭିତରୁ ଗୋରୁକୁ ଉଦ୍ଧାର କରିଥିବା ବେଳେ ସ୍କୁଟି ଭିତରୁ ମାରଣାସ୍ତ୍ର ଓ ମୋବାଇଲ ଜବତ କରିଛନ୍ତି। ରାସ୍ତା କଡ଼ରେ ବୁଲୁଥିବା ଗାଈମାନଙ୍କୁ ଏମାନେ ଉଠାଇ ବାହାର ରାଜ୍ୟକୁ ଚାଲାଣ କରୁଥିବା ଜଣାପଡ଼ିଛି।
ଏଇ ଉଦା ଗାଈ ଆମର ଗାଁ ଗହଳିରେ ବାନ୍ଧୁନାହାନ୍ତି, ଶୋଉଛନ୍ତି। ଏ ଶୋଇବା ଅବସ୍ଥାରେ ଆମର କେତେ ଜଣ ଅଛନ୍ତି ଲୋକ, ଏବେ ଲୋକାଲ ଲୋକ ବି କେତେ ଜଣ ଅଛନ୍ତି ଆଜିରେ। ଏ ବାହାର ଗାଡ଼ି, କିନ୍ତୁ ଲୋକାଲ ଲୋକ କେତେ ଜଣ ଅଛନ୍ତି, ସେମାନେ ମିଶିକି ଆମର ଗାଈ ଉଠା ଗାଈମାନଙ୍କୁ ସବୁ ଏଠୁ ରୋଡ଼ ଘାଟରୁ ଚୋରି କରି ନେଇକି ପଳାଉଛନ୍ତି। ଆଉ ଆମେ ବି କେତେ ଥର ଅପୋଜ କରିଛୁ, କେତେ ଜଣ ଗୋଡ଼େଇକି ଯାଇଛୁ, ସେମାନଙ୍କ ପାଖରେ ବି ଅଛି ହତିଆର ଆଣିକି ଆସୁଛନ୍ତି ଗାଈ ଚୋରି କରିବା ପାଇଁ।
ଗୋଠପାଟଣା ଅଞ୍ଚଳରୁ ଗାଈ ଚୋରି କରି ନେଉଥିବା ଏଇ ଗାଡ଼ିଟିକୁ ବର୍ତ୍ତମାନ ପୋଲିସ ତାର ନିଜ ହେଫାଜତକୁ ନେଇଛି ଏବଂ ଗାଡ଼ିଟି ଲୋକାଲ ଗାଡ଼ି ବୋଲି ଜଣାପଡ଼ିଛି। ତେବେ ଗାଡ଼ିରେ ଯେଉଁ ମାରଣାସ୍ତ୍ର ଥିଲା ତାକୁ ଜବତ କରିଛି ପୋଲିସ। କେଉଁମାନେ ଆସିଥିଲେ, ଗାଡ଼ି କେଉଁମାନେ ଚଲାଉଥିଲେ ଏବଂ ଯେଉଁ ଯୁବକମାନେ ସ୍ଥାନୀୟ ଯୁବକଙ୍କୁ ଆକ୍ରମଣ କଲେ ସେମାନେ କିଏ, ସେମାନଙ୍କୁ ଜାଣିବା ପାଇଁ ଗାଡ଼ି ନମ୍ବରରୁ ଗାଡ଼ି ମାଲିକଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଛି ଚନ୍ଦକା ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।